ସମସ୍ତଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ ଷଷ୍ଠ ଶ୍ରେଣୀର ଗଣିତ ଅଭ୍ୟାସ କାର୍ଯ୍ୟ କରିବା, ଠିକ୍ ଅଛି? ତ ଆମେ ଅଭ୍ୟାସ କାର୍ଯ୍ୟ 2.1 ଆଲୋଚନା କରିବା, ଠିକ୍ ଅଛି? ତ ଯଦି ଭିଡ଼ିଓ ଭଲ ଲାଗୁଛି, ତମେ ଭଲ ବୁଝିପାରୁଛ, ତ ମୋ ଚ୍ୟାନେଲକୁ ଲାଇକ୍ କର, ସବସ୍କ୍ରାଇବ୍ କର ଓ ଅଧିକରୁ ଅଧିକ ସେୟାର କର, ଠିକ୍ ଅଛି? ତ ସମସ୍ତେ ଏସବୁ ଅଭ୍ୟାସ କାର୍ଯ୍ୟ ଯେହେତୁ ଲକଡାଉନ୍ ଚାଲିଛି, ନିଜେ ମଧ୍ୟ ଘରେ ବସି କରିପାରିବ। ତ ଚାଲ ଆରମ୍ଭ କରିବା। ଦେଖ, ଏକ ନମ୍ବର କ'ଣ ଦିଆହେଇଛି? ଅଭ୍ୟାସ କାର୍ଯ୍ୟ 2.1ର 1 ନମ୍ବର, ବନ୍ଧନୀ ବ୍ୟବହାର କରି ଲେଖ। ତ ଏଇ ଯେଉଁ ଜିନିଷ ଯାକ ଆମେ ବନ୍ଧନୀ ବ୍ୟବହାର କରିବା, ଠିକ ଅଛି? ଲାଇକ୍ କ'ଣ ଦିଆହେଇଛି? 5 ଓ 7ର ଯୋଗଫଲକୁ 12 ଦ୍ୱାରା ହରଣ କର। ତ ଦେଖ, ସିମ୍ପଲ ଆମେ ଆନ୍ସର କରିବା ଯଦି, ତ କ'ଣ କରିବା? 5 ପ୍ଲସ୍ 7, ଏ ଦୁଇଟାର ଯୋଗଫଲକୁ 12 ଦ୍ୱାରା ହରଣ କରିବା। ତ ସିମ୍ପଲ କେତେ ହେଇଯିବ ଦେଖ, ଏଇଟା ହେଇଯିବ ଆମର 5 7 12 ପ୍ଲସ୍ ଆମର ହରଣ 12। ତ ଏଇଟା ହେଇଗଲା ଆମର ଆନ୍ସର 1, ଠିକ ଅଛି? ତ ଆମେ ପରବର୍ତ୍ତୀ କ୍ୱେଶ୍ଚନକୁ ଚାଲିଯିବା। ମୋର ପରବର୍ତ୍ତୀ କ୍ୱେଶ୍ଚନ ଅଛି, ଦେଖ, ଏଇଟା ଖ ନମ୍ବର। ତ ଖ ନମ୍ବର କ'ଣ ଦିଆହେଇଛି ଦେଖ, 12କୁ 5 ଓ 3ର ବିୟୋଗ ଫଳ ଦ୍ୱାରା ହରଣ କର, ଠିକ ଅଛି? ତ ଆମକୁ ବନ୍ଧନୀ ପକେଇକି ଏଇଟା ଖାଲି ଲେଖିବାକୁ କହିଛି। ତ ମୁଁ ଏଠି ତମକୁ ବୁଝିବା ପାଇଁ ଅଙ୍କ ବି କରିଦେଉଛି, ଠିକ ଅଛି? ତ 12 ଓ ଏଇଟା 12କୁ 5 ଓ 3ର ବିୟୋଗ ଫଳ। ତ 12କୁ ହରଣ କରିବା ଆମେ କେତେ? 5 ଆଉ 3ର ବିୟୋଗ ଫଳ, ଏତିକି କଲେ ହେଇଯିବ। ତ ଯଦି ସରଳ କରିବା ତ କେମିତି ହେବ ଦେଖ, 12 ହରଣ ଏଇଟା ହେଇଯିବ 2, ତ ଆନ୍ସର ହେଇଯିବ ଆମର 6, ଠିକ ଅଛି? ଏବେ ଚାଲିଯିବା ଆମେ ଗ ନମ୍ବରକୁ। ଦେଖ, ଗ ନମ୍ବରରେ କ'ଣ ଦିଆହେଇଛି? 15ରୁ 12ର ବିୟୋଗ ଫଳ ଠାରୁ ଏକ ଅଧିକ ସଂଖ୍ୟା ସହ 20 ଗୁଣନ କର। ତ 15ରୁ 12 ବିୟୋଗ ଫଳ, ତାମାନେ 15 ଫେଡ଼ାନ 12, ଠିକ ଅଛି, ରୁ ଏକ ଅଧିକ, ଏଇଟା ହେଇଯିବ କୁଟୁଲି ବନ୍ଧନୀ ର ସେ ସଂଖ୍ୟାକୁ ଆମେ 20 ଦ୍ୱାରା ଗୁଣନ କରିବା। ତ ଦେଖ, 15ର 12 ବିୟୋଗ କଲେ କେତେ ହେବ? 3 ପ୍ଲସ୍ 1। ଏବେ ୟା ସହିତ ଆମେ 20 ଗୁଣନ କରିବା। ତ ସିମ୍ପଲ କେତେ ହେଇଯିବ ଦେଖ, 4 ଗୁଣନ 20 ସମାନ ସମାନ ଉତ୍ତର ହେଇଗଲା 80, ଠିକ ଅଛି? ଏବେ ଆମେ ପରବର୍ତ୍ତୀ କ୍ୱେଶ୍ଚନକୁ ଚାଲିଯିବା। ଦେଖ, ଆମର ଘ ନମ୍ବର। ତ ଘ ନମ୍ବର କ୍ୱେଶ୍ଚନରେ କ'ଣ ଦିଆହେଇଛି ଦେଖ, 133କୁ 4 ଓ 5ର ଗୁଣଫଳରୁ ଏକ କମ୍ ହେଇଥିବା ସଂଖ୍ୟା ଦ୍ୱାରା ହରଣ କର, ଠିକ ଅଛି? ତାମାନେ 133କୁ ଆମର କ'ଣ କରିବାର ଅଛି? ହରଣ କରିବାର ଅଛି 4 ଆଉ 5ର ଗୁଣଫଳରୁ ଏକ କମ୍, ଠିକ ଅଛି? ତ ଏଇଟା ଆମେ ଆଗେ କରିବା। ତ ଏଠି ଆମର ଫାର୍ଷ୍ଟ ଏଇଟା ଏଇ ଦୁଇଟା ଆଗେ କରିବା। ତେଣୁ ଏଇଟା ଗଲା ଆମର କ'ଣ? ଏଇଟା ଚନ୍ଦ୍ରବନ୍ଧନୀ ଆଉ ଏଇଟା ହେଉଛି କୁଟୁଲି ବନ୍ଧନୀ ରହିଲା। ଦୁଇଟା ବନ୍ଧନୀ ଯେତେବେଳେ ହେଇଯାଏ, ତ ଏଠି ଆମର 133 ହରଣ ଏଇଟା ହେଇଯିବ କେତେ? 20 ଫେଡ଼ାନ 1। ଏଇଟା ଏବେ ଚନ୍ଦ୍ରବନ୍ଧନୀ। ଏବେ ଦେଖ, 133, 133ରେ ହରଣ କରିଦେବା, ତ ଏଠି କେତେ ହେଇଯିବ? 19। ତବେ ଦେଖ, 133ରେ ଯଦି 19 ହରଣ କରିଦେବା ତ କେତେ ହେଇଯିବ? 7। 133କୁ ଯଦି ଆମେ 19ରେ ହରଣ କରିବା ତ ଯିବ 7 ଥର, 7 ଥର ଗଲେ 133, ଠିକ ଅଛି? ଏବେ ଆମେ ପରବର୍ତ୍ତୀ କ୍ୱେଶ୍ଚନକୁ ଚାଲିଯିବା। ଦେଖ, ପରବର୍ତ୍ତୀଟା ଆମର 2 ନମ୍ବର ଅଛି, ଠିକ ଅଛି? 2 ନମ୍ବର କ'ଣ କହିଛି? ଭୁଲ ଥିଲେ ଠିକ କରି ଲେଖ। ତ ଏଠି ଦେଖ, କ ନମ୍ବର କ'ଣ କହିଛି? କ ନମ୍ବର, 12 ହରଣ 4 ଫେଡ଼ାନ 1କୁ ସରଳ କରିବା ବେଳେ ପ୍ରଥମେ 12କୁ 4 ଦ୍ୱାରା ହରଣ କରିବାକୁ ହେବ, ଠିକ ଅଛି? ତାମାନେ ଏଇ ଯୋଉ ପ୍ରଥମେ ଆମେ କ'ଣ କରିବା? 12 ହରଣ 4 ଫେଡ଼ାନ 1। ତ ପ୍ରଥମେ କ'ଣ କରିବା ଆମେ? ଏଇଟା ପ୍ରଥମେ ଆମେ ହରଣ କରିବା। ତ ଏଠି ଠିକ କହୁଛି, ତାମାନେ ଏ ଉକ୍ତିଟି ଠିକ ଅଛି, ଠିକ ଅଛି? ତ ଏଠି ଲେଖିଦେବା ଉକ୍ତିଟି ଠିକ ଅଛି। ତ ଏବେ ଦେଖ, ଏଇଟା ଯଦି ହରଣ କରିଦେବା ତ 3 ବିୟୋଗ 1, ତ ଉତ୍ତର ହେଇଯିବ କେତେ? 2 ହେଲା। ତାପରେ ଆମେ କରିବା ଖ ନମ୍ବର। ଦେଖ, ତ ଖ ନମ୍ବର କ'ଣ ଦିଆହେଇଛି? ଏଇ ଯୋଉ ସରଳ କରକୁ ସରଳ କରିବା ବେଳେ ପ୍ରଥମେ ଏତେ ଏତେ ର ବିୟୋଗ ଫଳ କରିବା। ତ ଦେଖ, ଏଇଟା ବନ୍ଧନୀ ଭିତରେ ଆଗ ଅଛି ଆମର ଯୋଉ ବ ର ମନେ ଅଛି ନା? ବରହଗୁମିଫେ। ତ ବର ମାନେ ବନ୍ଧନୀର, ହରେ ହରଣ, ଗୁରେ ଗୁଣନ, ମିରେ ମିଶାନ। ମୁଁ ୟା ଉପରେ ପୁରା ସମ୍ପୂର୍ଣ୍ଣ ଏକ ଭିଡ଼ିଓ ବନେଇଛି। ମୋ ଚ୍ୟାନେଲକୁ ଯାଇକି ତମେ କ୍ଲାସ୍ 5ର ମ୍ୟାଥକୁ ସର୍ଚ୍ଚ କର, ପ୍ଲେଲିଷ୍ଟକୁ ଯାଇକି ସେଠୁ ତମେ ଏସବୁ ପୁରା ବରହଗୁମିଫାର ଟୋଟାଲ ଟପିକ୍ ସେଠି ପାଇପାରିବ। ତ ଯଦି ତମେ ବୁଝିପାରୁଛ ତ ମୋ ଚ୍ୟାନେଲକୁ ଲାଇକ୍ କର, ସେୟାର କର ଆଉ ଅଧିକରୁ ଅଧିକ ସବସ୍କ୍ରାଇବ୍ କର, ଠିକ ଅଛି? ତ ଦେଖ, ଏବେ ତାମାନେ ଏଇଟା ଠିକ କହୁଛି ନା ଭୁଲ କହୁଛି? ତ ପ୍ରଥମେ ଆମେ 6 ଫେଡ଼ାନ 3।
ଗୁଣନ 2। ତ ଏଇଟା ଆମେ କ'ଣ କରିବା? ଏ ଦୁଇଟାକୁ ପ୍ରଥମେ ଆମେ କ'ଣ କରିବାର ଅଛି? ବିୟୋଗ କରିବାର ଅଛି। ତାମାନେ ସେ ବିୟୋଗ କରିବାକୁ କହିଛି ନା, ତ ଏଇଟା ମଧ୍ୟ ଏ ଉକ୍ତିଟା ମଧ୍ୟ ଠିକ୍ ଅଛି। ତ ଏଠି ଆମେ ବିୟୋଗ କଲେ 2 ଗୁଣନ 2, ଉତ୍ତର ହେଇଗଲା ଆମର 4। ଓକେ, ଏବେ ଚାଲିଯିବା ଆମେ ପରବର୍ତ୍ତୀ କ୍ୱେଶ୍ଚନ୍ ଆମର ଗ ନମ୍ବର। ଠିକ୍ ଅଛି, ଦେଖ ଗ ନମ୍ବରରେ କ'ଣ ଦିଆହେଇଛି? ଏଇଟା 12 ଫେଡ଼ାନ କୁଟିଳ ବନ୍ଧନୀ 8 ହରଣ ବନ୍ଧନୀ ଆରମ୍ଭ 3 ଫେଡ଼ାନ 1 ବନ୍ଧନୀ ଶେଷ କୁଟିଳ ବନ୍ଧନୀ। ତ ସରଳ କଲାବେଳେ ପ୍ରଥମେ ଆମେ 12ରୁ 8 ବିୟୋଗ କରାଯାଏ। ଠିକ୍ ଅଛି, ତ ପ୍ରଥମେ 12ରୁ 8 ବିୟୋଗ କରିବା କି? ଦେଖ, ପ୍ରଥମେ ଆମେ ସବୁଠୁ ଏଇ ଯେଉଁ ଚନ୍ଦ୍ରବନ୍ଧନୀ ଭିତରେ ଅଛି ସେଇଟା ଆଗେ କରିବା, କିନ୍ତୁ ଏ ଜାଗାରେ କ'ଣ କହୁଛି? ଏ ଦୁଇଟା ଆଗେ କରିବା। ତାମାନେ ଏ ଉକ୍ତିଟି କ'ଣ ଅଛି? ଭୁଲ ଅଛି। ତ ଆମେ ଠିକ୍ କଲେ କ'ଣ ହବ? ପ୍ରଥମେ ଆମେ କ'ଣ କରିବା? ପ୍ରଥମେ ଆମେ ଏଠି ଲେଖିଦେଇପାରିବ, ପ୍ରଥମେ ଆମେ 3ରୁ 1 ବିୟୋଗ କରିବା। ଠିକ୍ ଅଛି, ବିୟୋଗ କରିବା। ଓକେ, ତ ଗଣିତ ଯଦି କରିବା ତ କେମିତି କରିବା? ଦେଖ, ସରଳ କରିବା ମୁଁ କହିଦେଉଛି ଏଠି। ତ କୁଟିଳ ବନ୍ଧନୀ 8 ହରଣ କେତେ ଆମର ବନ୍ଧନୀ 3 ଫେଡ଼ାନ 1। ସିମ୍ପଲ ଏଠି ହେଇଯିବ କେତେ? 12 ଫେଡ଼ାନ ଏଇଟା ହେଇଯିବ ଆମର 8, ଇଏ ହରଣ ଇଏ ହେବ 2। ସେଠି ସିମ୍ପଲ ହେଇଯିବ କେତେ? 12 ଫେଡ଼ାନ ଏଇଟା ହେଇଯିବ 4। ବର୍ତ୍ତମାନ ଦେଖ, ଯଦି ଆମେ 12ରୁ 4କୁ ବିୟୋଗ କରିବା ତ କେତେ ହେଇଯିବ? 8 ହେଇଯିବ। ଓକେ, ଏବେ ଆମେ ଚାଲିଯିବା ପରବର୍ତ୍ତୀକୁ ଆମର ଘ ନମ୍ବର। ତ ଦେଖ, ଘ ନମ୍ବର କ'ଣ ଦିଆହେଇଛି? ଏଇ ଯେଉଁ ସରଳକରକୁ ସରଳ କରିବା ବେଳେ ପ୍ରଥମେ ଆମେ 3ରେ 6 ହରଣ, 6କୁ 3ରେ ହରଣ କରିବା। ତ ଦେଖ, ଏଇଟା ଆମେ ଏଇଟା ହରଣ ଆଗେ କରିବା କି ନା? ଆମେ ପ୍ରଥମେ ଯେଉଁ ଆମର ଚନ୍ଦ୍ରବନ୍ଧନୀ ଅଛି ସେଇଟାକୁ ଆଗେ କରିବା ଏଇଟା। ତ ଏଇଟା ଆଗେ କରିବାନି। ତାମାନେ ଏଇ ଯେଉଁ ଉକ୍ତିଟା ଭୁଲ ଅଛି। ଠିକ ଅଛି, ତାମାନେ ଏଇ ଟୋଟାଲ ଉକ୍ତିଟା ଭୁଲ ଅଛି। ତ ପ୍ରଥମେ କ'ଣ କରିବା? ଦେଖ, ପ୍ରଥମେ 3 ଫେଡ଼ାନ 2 ଏଇର କାର୍ଯ୍ୟ କରିବା। ଠିକ ଅଛି, କାର୍ଯ୍ୟ କରାଯାଏ। ଠିକ ଅଛି, ତ ଏଇଟା ଆଉ ହବ ନାହିଁ। ତ ନେକ୍ସଟ ୟାକୁ ଠିକ କରି ଲେଖିବ। ତ ଦେଖ, ୟାକୁ ଆମେ ଯଦି ଗଣିତ କରିବା ତ କେମିତି କରିବା? 20 ଗୁଣନ କୁଟିଲି ବନ୍ଧନୀ 6 ହରଣ ଆମର 3 ଫେଡ଼ାନ 2, ତ ସରିଗଲା। ତ ଦେଖ, ଏଇଟା 20 ଗୁଣନ, ତ ସିମ୍ପଲ ଏଇଟା ଦେଖ, 20 ହରଣ ଅଛି ଏଠି, କ'ଣ ହେଇଯିବ? ଦେଖ, 2ରେ ଏଇଟା 1 ହେଇଯିବ। ତ ସିମ୍ପଲ ଦେଖ, ଏଇଟା ଏଇ ବନ୍ଧନୀ ହେଇଗଲା। ଏବେ ଦେଖ, 20 ଗୁଣନ ଏଇଟା ହେଇଯିବ 6। ଠିକ ଅଛି, ଏଇଟା ହେଲା 1, 6 1 6। ତବେ ସିମ୍ପଲ ଯଦି ଆମେ ଗୁଣନ କରିଦେବା ତ କେତେ ହେଇଯିବ? ଦେଖ, 120 ହେଇଯିବ। ଠିକ ଅଛି, ଏବେ ଚାଲିଯିବ ନେକ୍ସଟ କ୍ୱେଶ୍ଚନ। ଦେଖ, ନେକ୍ସଟ ଆମର ଆସିଗଲା 3 ନମ୍ବର। 3 ନମ୍ବର ଆମର ଦିଆହେଇଛି ସରଳ କରିବା ପାଇଁ କୁହାହେଇଛି। ତ ସରଳ କରିବା ଅଛି ମାନେ ସୂତ୍ର କ'ଣ ସରଳ କରିବାର? ବରହଗୁମିଫେ, ଏ ସୂତ୍ର ଅଛି। ଠିକ ଅଛି, 4 କ୍ଲାସ 5 କ୍ଲାସରେ ଏ ପାଠ ଟୋଟାଲ ପଢା ହେଇଥିବ। ତ ଦେଖ, ଏବେ ଗୋଟେ ଗୋଟେ କରିବା ଆମେ। ଦେଖ, ତ କ ନମ୍ବରରେ ଦେଖ, ଏଇଟା କରିବାକୁ କହିଛି। ତ ସିମ୍ପଲ ଏଠି ଆମେ ଦେଖିବା, ଏଠି ଏଇଟା ରହିଲା ଆଜ ଇଟ୍ ଇଜ୍ ଯେମିତି ଲେଖା ହେଇଛି। ଏଇଟା ଆମେ ଦେଇଦେବା କୁଟୁଲି ବନ୍ଧନୀ 7, ଏଇଟା ଆମେ ବିୟୋଗ, ଏଇଟା ଦେଖ, ଏଇଟା କରିବା ଆଗେ, ଏଇଟା ଚନ୍ଦ୍ରବନ୍ଧନୀ। ତ 3 2 କେତେ ହେଇଗଲା? 5। ତ ଏଇଟା ହେଲା ବନ୍ଧନୀ ଭିତରେ। ଠିକ ଅଛି, ତ ଏଇଟା ସିମ୍ପଲ କେତେ ଲେଖିବା? 9। ଏଇଟା ଯଦି ଆମେ ବିୟୋଗ କରିବା, ଠିକ ଅଛି, 5ରୁ 7 ଗଲେ କେତେ ହବ? 2। ଏବେ 2 9 କେତେ ହେଇଯିବ? 18 ହେଇଯିବ। ଓକେ, ତ ଏମିତି ଭାବରେ ଆମେ କ ନମ୍ବରଟା କରିବା। ତ ଏବେ ଚାଲିଯିବା ଆମେ ଖ ନମ୍ବରକୁ। ଦେଖ, ଖ ନମ୍ବରରେ କ'ଣ ଦିଆହେଇଛି? ତ ଖ ନମ୍ବର ଯୋଉଟା ଦିଆହେଇଛି ଆମର ଏଇଟା, ତ ଏ ଭିତରେ ଆମର ଦେଖ, ବରହଗୁମେଫା ଅନୁସାରେ ବନ୍ଧନୀ କାମ ଆଗେ କରିବା। ତ ଏତିକି ପୁରା ବନ୍ଧନୀ ଭିତରେ ଅଛି। ବନ୍ଧନୀ ଭିତରେ ଯୋଉଟା ଆମର ରେଖାଙ୍କ ପଦ ସେଇଟା ଆଗେ କରିବା। ତ ଏଇଟା ରେଖାଙ୍କ ପଦ ଅଛି। ତ ସିମ୍ପଲ ଦେଖ, 1 ଫେଡ଼ାନ କୁଟିଲି ବନ୍ଧନୀ 1 ଫେଡ଼ାନ ଚନ୍ଦ୍ର, ଏଠି କୁଟିଲି ବନ୍ଧନୀ, ଏଇଟା ବର୍ଗ ବନ୍ଧନୀ। ତ 1 ଫେଡ଼ାନ, ଏଇଟା 1 ଫେଡ଼ାନ, 1ରୁ 1 ଗଲେ 0। ଠିକ ଅଛି, ତ ଏବେ ଦେଖ, 1 ଫେଡ଼ାନ ଏଠି ହେଇଯିବ ଆମର କୁଟିଲି ବନ୍ଧନୀ ଦେଇଦେବା। ବର୍ତ୍ତମାନ 1 ଫେଡ଼ାନ ଏଇଟା ଦେଇଦେବା, 1 ଫେଡ଼ାନ ଇଏ ହେଇଗଲା 1। ଠିକ ଅଛି, ଏଇ ଦେଖ, ଏଇଟାରୁ ଏଇଟା ବିୟୋଗ କରିଦେଲି, 1 ହେଇଗଲା। ଏବେ ଆମେ କ'ଣ କରିବା? 1 ଫେଡ଼ାନ ଏଇଟା ହେଇଗଲା 1 ଫେଡ଼ାନ, ଇଏ ହେଇଯିବ 1ରୁ 1 ଗଲେ 0। ଠିକ ଅଛି, ତ ଏଇଟା ହେଇଗଲା। ଏବେ ଚନ୍ଦ୍ରବନ୍ଧନୀ ଦେଇଦେବା। ତ 1 ଫେଡ଼ାନ ଏବେ ଇଏ ହେଇଗଲା କେତେ? 1ରୁ ଗଲେ 1, ପ୍ଲସ୍ 1 ମାଇନସ୍ 1 କଟିଗଲା, ଆନ୍ସର ବାହାରିଗଲା 0। ଓକେ, ଏବେ ଚାଲିଯିବା ଆମେ ପରବର୍ତ୍ତୀ କ୍ୱେଶ୍ଚନ। ପରବର୍ତ୍ତୀ କ୍ୱେଶ୍ଚନ ଆମର କ'ଣ ଦିଆହେଇଛି? ଦେଖ, ଗ ନମ୍ବର। ତ ଗ ନମ୍ବର କରିବା। ତ ଦେଖ, ଗ ନମ୍ବରରେ ଆମର ସେହିପରି ଆମର ଯେପରି ଆମେ ଏବେ ଖ ନମ୍ବର କଲୁ, ସେହିପରି ଆମ ରେଖାଙ୍କ ପଦ ଆଗେ କରିବାର ଅଛି। ତ ଆମେ ସିମ୍ପଲ ଲେଖିଦେବା, ଏଇଟା ଯେମିତି ଅଛି ଆଜି ଏଠି ସେମିତି ଲେଖିଦେବା। 5 ଫେଡ଼ାନ କୁଟୁଲି ବନ୍ଧନୀ 5 ଫେଡ଼ାନ ଇଏ ଚନ୍ଦ୍ରବନ୍ଧନୀ 5 ଫେଡ଼ାନ 5ରୁ 5 ଗଲେ ଏଠି ହେଲା 0। ଠିକ ଅଛି, ଆଉ ଏଠି ବର୍ଗବନ୍ଧନୀ। ତାପରେ ଦେଖ, ଏଇଟା ଏଠି 5 ଫେଡ଼ାନ ଏ ଜାଗାରେ ଆମର କୁଟିଲି ବନ୍ଧନୀ ଦେଇଦେବା ଏବେ 5, ତାପରେ ଏଠି ଫେଡ଼ାନ ଏଠି ବର, ତ ଏଇଟା ହେଇଗଲା 5, ଇଏ 5 ଫେଡ଼ାନ ହେଲେ ସେଇ 5 ହିଁ ହବ। ତେବେ ଏଠି କୁଟିଲି ବନ୍ଧନୀ। ଏବେ ଦେଖ, ଏଇଟା 5 ଫେଡ଼ାନ କୁଟିଲି ବନ୍ଧନୀ ଇଏ ହେଇଯିବ 5 ଫେଡ଼ାନ 0। ଓକେ, ତ ଏଇଟା ଏବେ ଚନ୍ଦ୍ରବନ୍ଧନୀ ଦେଲେ ହେଇଯିବ। ତ 5 ଫେଡ଼ାନ ଏଇଟା ହେଇଯିବ କେତେ? ଦେଖ, 0 ଆସିଛି। ଠିକ ଅଛି, ତ ଏଇଟା କେତେ ହେଇଯିବ? 5 ହିଁ ହବ। ତ 5ରୁ 5 ବିୟୋଗ କଲେ ମଧ୍ୟ 0 ହବ। ଓକେ, ତ ଏବେ ଚାଲିଯିବା ଆମେ ଘ ନମ୍ବରକୁ। ଦେଖ, ଘ ନମ୍ବରରେ କ'ଣ ଦିଆହେଇଛି? ଏଇଟା ଦିଆହେଇଛି। ତ ଏତିକି ପୁରା ଆମକୁ ଦିଆହେଇଛି, ତ କରିବା। ଏଇଟା ଟିକେ ବଡ଼ ଅଛି, ତ ଦେଖ କେମିତି କରିବା। ସିମ୍ପଲ ସେହିପରି ଆଗ ପରି ସୂତ୍ର ବରହଗୁମ୍ଫା। ତ ଏଇଟା ଗୋଟେ ଆମର ବନ୍ଧନୀ, ଇଏ ଗୋଟେ ଆମର, ଆଉ ଇଏ ଗୋଟେ, ତିନିଟା ଦେଇଛି ଏଠି ଆମର। ଠିକ ଅଛି, ଏ ତିନିଟା ଭିତରେ ଗୋଟେ ଗୋଟେ କରିକି ଆମେ ଯିବା। ତ ଏଠି ଦେଖ, ତ ଏଇଟା ଆଗେ କରିବାର ଅଛି। ତ ଏଠି ଆମେ ସିମ୍ପଲ ଦେଖ, ଏ ଦୁଇଟା ବି ଆମେ କରିପାରିବା। 2 3 6 ଫେଡ଼ାନ ଇଏ ହେଇଗଲା କେତେ? ଦେଖ, ଏଇଟା ବନ୍ଧନୀ ଭିତରେ, ଏ ବନ୍ଧନୀ ଭିତରେ ଅଛି 2 ଗୁଣନ ଇଏ ହେଇଯିବ କେତେ? ଦେଖ, ଏ 6ରୁ 3 ଗଲେ 3। ଠିକ ଅଛି, ତ ଏଠି ଆମେ କୁଟୁଲି ବନ୍ଧନୀ ଦେଇଦେବା। ବିୟୋଗ ଏବେ କେତେ ଅଛି? ଦେଖ, ଏଇଟା ସେମିତି ଏଇଟା ବିୟୋଗ କଲେ କେତେ ହବ? 5, ଏଇଟା 15, ତାମାନେ 15 ଫେଡ଼ାନ ହରଣ 5 ଏଇଟା। ଠିକ ଅଛି, ଏଠି ମିଶାନ। ଏବେ ଏଇଟା କେତେ ହେଇଯିବ? ଦେଖ, 12 ଅଛି, ହରଣ ଏଇଟା ଏବେ ବିୟୋଗ କରିବା, ତ କେତେ ହେଇଯିବ? 2। ଠିକ ଅଛି, ଏବେ ଦେଖ ଏଇଟା କେତେ ହେଇଯିବ? 6 ଫେଡ଼ାନ ଇଏ ବି ହେଇଗଲା 6। ଓକେ, ଏବେ ଦେଖ ବିୟୋଗ, ଏଇଟା 15ରେ ଯଦି ଆମେ ବିୟୋଗ ହରଣ କରିବା ତ କେତେ ହେଇଯିବ? 3। ତ ସେହିପରି ପ୍ଲସ୍ ଏଇଟା କେତେ ହେଇଯିବ? 6। ଏବେ ଦେଖ, ଏଇଟା 6ରେ ଯଦି ଆମେ ପ୍ଲସ୍ 6 ମାଇନସ୍ 6 କଟିଦିବ ତ କଟିଗଲା 0। ଠିକ ଅଛି, ଏବେ ଆସିଲା ଆମର ମାଇନସ୍ 3 ଆଉ ପ୍ଲସ୍ 6। ଦେଖ, ଦୁଇଟା ଅଲଗା ଚିହ୍ନ ଅଛି, ତ ବଡ଼ରୁ ଛୋଟ ବିୟୋଗ ହେଇଯିବ। ତ 6ରୁ 3 ଗଲେ 3, ତ ବଡ଼ ଆଗରେ ଯେଉଁ ଚିହ୍ନ ସେଇ ଚିହ୍ନ, ତ ହେଇଗଲା ପ୍ଲସ୍ 3। ଓକେ, ତ ଏହିପରି ଭାବରେ ଆମେ ଘ ନମ୍ବର କରିବା। ଠିକ ଅଛି, ତ ଏତିକି ଥିଲା ଆମର ଷଷ୍ଠ ଶ୍ରେଣୀର 2.1ର ସମସ୍ତ ଅଭ୍ୟାସ କାର୍ଯ୍ୟ। ଆଶା କରୁଥିବି ତମେ ଅଭ୍ୟାସ କାର୍ଯ୍ୟର ସମସ୍ତ କ୍ୱେଶ୍ଚନକୁ ବୁଝିପାରୁଥିବ। ଯଦି ବୁଝିପାରିଲ, ମୋ ଚ୍ୟାନେଲକୁ ଲାଇକ୍ କର, ସେୟାର କର ଆଉ ଅଧିକରୁ ଅଧିକ ସବସ୍କ୍ରାଇବ କର। Thank you.